ଗତକାଲି କ୍ୟାପିଟାଲ ହସ୍ପିଟାଲରେ ଶିଶୁ ମୃତ୍ୟୁକୁ ନେଇ ଯେଉଁ ତୁମୁଳା କାଣ୍ଡ ଘଟିଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଅନଲାଇନ୍ ଅଟୋ ଚାଳକମାନେ ଏକ ସିକ୍ୟୁରିଟି ଗାର୍ଡକୁ ବାଡ଼େଇଥିବା ଅଭିଯୋଗ ମଧ୍ୟ ଆସିଛି ଏବଂ ତାକୁ ଆଜି ପ୍ରତିବାଦ କରି କ୍ୟାପିଟାଲ ହସ୍ପିଟାଲ ପରିସରର ଦୃଶ୍ୟ ମୁଁ ଦେଖାଉଛି, କିଭଳି ଭାବେ ଏଠାରେ ଶହ ଶହ ସିକ୍ୟୁରିଟି ଗାର୍ଡ଼ ଏକାଠି ହୋଇଛନ୍ତି ଏବଂ ସେଇ ମାଡ଼କୁ ପ୍ରତିବାଦ କରୁଛନ୍ତି। ବର୍ତ୍ତମାନ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା ମ୍ୟାଡ଼ାମ,
ଆମେ ନ୍ୟାୟ ମାଗୁଛୁ, ନ୍ୟାୟ ମିଳିବା ଦରକାର। ଆମେ ସିକ୍ୟୁରିଟି କାମ କରୁଛୁ ଆମର ଘର ସଂସାର ଚଳେଇବା ପାଇଁ। କାହାର ଆମର ମତଲବ ନାହିଁ ଯେ ଲୋକ ସାଙ୍ଗରେ କଳି କରିବା, ଝଗଡ଼ା କରିବା। ଆମକୁ ଯୋଉ ଭଳିଆ ମାଡ଼ ମାରିକିରି କାଲି ଯୋଉ ରକ୍ତାକ୍ତ କରିଛନ୍ତି, ତାର ନ୍ୟାୟ ମାଗୁଛୁ।
ମ୍ୟାଡ଼ାମ, ଗୋଟେ କଥା ହେଲା, ଯେତେବେଳେ ଗୋଟେ ଶିଶୁର ମୃତ୍ୟୁ ଘଟିଲା, ଏଭଳି ଘଟଣା ଘଟିବା ଆରମ୍ଭ ହେଲା, ସେତେବେଳେ ସେମାନେ କହୁଛନ୍ତି ଯେ ଆପଣଙ୍କର ସିକ୍ୟୁରିଟି ମାନେ ତାଙ୍କୁ ମାଡ଼ ମାର।
ଆପଣ ଯୋଉ ଭିଜୁଆଲ ଆପଣ ଦେଖନ୍ତୁ, ଆମର କୌଣସି କିଛି ନଥିବ, କୌଣସି କିଛିର ଆମର ମୃତ୍ୟୁ ମାନେ କ୍ଷେତ୍ରରେ କୌଣସି ଜିନିଷ ଭିଜୁଆଲ ପାଇନଥିବେ। ଯୋଉ ଭିଜୁଆଲ ପାଇଛନ୍ତି ସବୁ ପବ୍ଲିକ, ଅଟୋ ଷ୍ଟାଣ୍ଡ ବାଲା, ତ ଆଉ କିଛି ଗୋଟେ ଲୋକମାନଙ୍କର କିଛି ପ୍ରତିକ୍ରିୟା ପାଇଛନ୍ତି। ଆମ ସିକ୍ୟୁରିଟିର କାହାର ବି କିଛି ପାଇନାହାନ୍ତି। ଭିଜୁଆଲ ଆପଣ ନିଜେ ବି ଦେଖିପାରନ୍ତୁ।
ହାତ ଯୋଡ଼ିଛନ୍ତି, ଆହୁରି ହାତ ଯୋଡ଼ିଛନ୍ତି ସିକ୍ୟୁରିଟି ଆହୁରି। ହଁ ଭାଇ, ମାନେ ବାଡ଼ନ୍ତୁନି ଯାହା ହେଇଛି।
ଯାହା ବି କିଛି ଭୁଲ ହେଇଛି, ଆମେ ବି ଭୁଲ ମାଗୁଛୁ। ମତେ ଆମକୁ କାଲି ଗୋଡ଼େଇ ଗୋଡ଼େଇ ସବୁ ୱାର୍ଡରେ ବାଡ଼େଇଛନ୍ତି।
ଆପଣମାନଙ୍କୁ ବି ଛାଡ଼ି ନାହାନ୍ତି?
ନା, ମୋ ନିଜ ଭିଜୁଆଲ ବି ରଖିଛି ମୁଁ ମୋ ଫୋନରେ।
ନିଶ୍ଚିତ ରୂପେ ଆପଣ ଦେଖୁଛନ୍ତି କିଭଳି ଭାବେ ଗୋଡେଇ ଗୋଡେଇ ମାଡ଼ ମାରିବା କଥା ଏ ବର୍ତ୍ତମାନ ଅଭିଯୋଗ ଆସୁଛି। ତ ମ୍ୟାଡ଼ାମ, ଆପଣ ଏଇଠିକି ଆସିଛନ୍ତି ଏବଂ ଆପଣ ଧାରଣା ମଧ୍ୟ ଦେଉଛନ୍ତି, ତ କ'ଣ ରହିଛି, କାହିଁକି ଆପଣମାନେ?
ଆମ ପିଲାମାନଙ୍କ ନାଁରେ କାଲି ମେଡ଼ିକାଲରେ ରାତିରେ କୋଉଠି ପେସେଣ୍ଟ, ଛୋଟ ଛୁଆଟେ 12-13 ମାସର ପିଲାଟେ ଆସିଥିଲା। ପିଲାଟାକୁ ଡକ୍ଟର ଟ୍ରିଟମେଣ୍ଟ କଲେ, ପିଲାର ଡେଥ୍ ହେଇଗଲା। ଡେଥ୍ ହେଲା କ'ଣ ପାଇଁ ଆମେ ଜାଣିନୁ। ନାଇଟ୍ ପିଲା ନାଇଟ୍ ବେଟରେ ପଳେଇଲେ, ଡକ୍ଟର ଅଛନ୍ତି। ଡେ ଟୁ ମର୍ଣ୍ଣିଂ ଟୁ ପିଲାଙ୍କୁ ଆସିଲା ପରେ ତାଙ୍କର କ'ଣ ହେଲା କ'ଣ ନାହିଁ, ପିଲାଙ୍କୁ ଆସିକି ଧମକେଇଲେ ଡକ୍ଟରଙ୍କୁ। ଡକ୍ଟରଙ୍କୁ ଓଗାଳିକି ସିକ୍ୟୁରିଟି ଠିଆ ହେବନି ଆଉ କାହାକୁ, କାହା ପାଇଁକା ସିକ୍ୟୁରିଟି? ଡକ୍ଟରମାନଙ୍କୁ ଜଗିବାକୁ ହିଁ ସିକ୍ୟୁରିଟି ହେଇଛି ନା କ'ଣ ପାଇଁକା ହେଇଛି ସିକ୍ୟୁରିଟି? ଡକ୍ଟରଙ୍କୁ ଯେମିତି ଜଗିଲା, ସିକ୍ୟୁରିଟିକି ଧକ୍କା ପେଲା ଦେଇ ବାଡ଼ିଆ ପିଟା କରିକି ସିକ୍ୟୁରିଟିକି ମୁଣ୍ଡ ଫଟେଇଛନ୍ତି ସିକ୍ୟୁରିଟି। ସେଇଥିପାଇଁ ସିକ୍ୟୁରିଟି କି ଆଜି ଆନ୍ଦୋଳନରେ ବସିଛନ୍ତି, ଆମକୁ ନ୍ୟାୟ ମିଳୁ। ସିକ୍ୟୁରିଟି
ଗୋଟେ ଲେଡିଜ ଜଣକୁ ଆପଣ ଧରିଛନ୍ତି, ତାଙ୍କର ଭୂମିକା କ'ଣ ରହିଛି?
ତାଙ୍କର ଭୂମିକା, ସିଏ ଆମ ପିଲାଙ୍କୁ ବାଡ଼େଇଛନ୍ତି। ଆମ ପିଲାମାନଙ୍କ ନାଁରେ କହିଛନ୍ତି ଆମେ ଡକ୍ଟରମାନଙ୍କୁ ଧରିକି ଓଏ, ଆମ ଝିଅ ପିଲା ଡକ୍ଟରମାନଙ୍କୁ ଧରିକି ଓଏ ଓଏ ଯାଉଛୁ ଆଉ ଖରାପ କାମ କରୁଛୁ। ଡକ୍ଟର ମେଡ଼ିକାଲକୁ ଆମେ ଓଏ କରିଦେଇଛୁ, ଡକ୍ଟର ମେଡ଼ିକାଲ ଆଉ ନାହିଁ, ଓଏ ସ୍ଥାନ କରିଦେଇଛୁ। ସେଥିପାଇଁ ସେ ପିଲା ପେସେଣ୍ଟକୁ, ସେ ଲୋକକୁ ଆମେ ଏନି ଟାଇମ୍ ଦେଖୁଛୁ, ସେ ମେଡ଼ିକାଲରେ ବୁଲୁଛି, ଦଲାଲି କାମ କରୁଛି, ମୋବାଇଲ ଚୋରି କରିଥିଲା, ଧରା ପଡ଼ିଥିଲା ଏସଏନ୍ସିରେ ପିଲା।
ତାଙ୍କର କିଏ, ସିଏ କିଏ, ସେ ପେସେଣ୍ଟଙ୍କର କ'ଣ ନା ଏମିତି ଖାଲି?
ପେସେଣ୍ଟର କିଛି ନୁହଁ, ସେ ପେସେଣ୍ଟର ସେ ଗୋଟେ ଦଲାରି। ମିଛରେ କହୁଛନ୍ତି ଆମର ମେଡ଼ିକାଲରେ ପେସେଣ୍ଟ ଅଛନ୍ତି ବୋଲେ, କୋଉ ପେସେଣ୍ଟ ତାର ନାହାନ୍ତି, ସେ ଦଲାରି କାମ କରିବାକୁ ବୁଲୁଛନ୍ତି।
ନିଶ୍ଚିତ ରୂପେ ଆପଣ ଦେଖୁଛନ୍ତି କିଭଳି ଭାବେ ବର୍ତ୍ତମାନ କିଏ ହେଉଛି କ୍ୟାପିଟାଲ ଫାଣ୍ଡିର ଦୃଶ୍ୟ ମୁଁ ଆପଣଙ୍କୁ ଭିତରେ ମଧ୍ୟ ଦେଖାଇବା ପାଇଁ ଚାହିଁବି, କିଭଳି ଭାବେ ଆପଣ ଦେଖୁଥିବେ। ମ୍ୟାଡ଼ାମ, କାଲି ଆପଣ, ମ୍ୟାଡ଼ାମ, ଆପଣଙ୍କୁ ବର୍ତ୍ତମାନ ଧରିଛନ୍ତି, କ'ଣ କହିବେ?
ମତେ ଧରିଲେ ବି ମତେ ଡର ନାହିଁ। ମୁଁ କହିଲି ନା, ମୁଁ ଆପଣମାନେ ଥିଲେ କାଲି, ମୁଁ ଏବେ କହିଛି ନର୍ସ ମାନେ ଓୟୋ ଯାଉଛନ୍ତି ବୋଲି କହିଛି।
ତ ସେମାନେ ତ ଅଭିଯୋଗ କରୁଛନ୍ତି ଯେ ଆପଣ କହିଛନ୍ତି।
ଆପଣ ଯେତେବେଳେ ମିଡ଼ିଆ ବାସ୍ କରୁଥିଲେ, ମୁଁ କହିଛି କି ନର୍ସ ମାନେ ବି ଓୟୋ ଯାଉଛନ୍ତି କି ଭିଡ଼ିଓ କରିଛନ୍ତି?
ସିଏ କହୁଛନ୍ତି ଆପଣ ବିଭିନ୍ନ ସମୟରେ ଏରିଆରେ ବୁଲୁଛନ୍ତି, ପିଲା ଚୋରି ଠାରୁ ଆରମ୍ଭ କରି ମୋବାଇଲ ଚୋରି କରୁଛନ୍ତି।
କିଛି ପ୍ରୁଫ ଦେଖ କିଛି ଭିଜୁଆଲ ଦେଖାନ୍ତୁ, କିଛି ବି।
କହୁଛନ୍ତି ତାଙ୍କ ପାଖରେ ଅଛି। ବର୍ତ୍ତମାନ ମ୍ୟାଡ଼ାମ, ସେମାନେ ଆପଣଙ୍କୁ କାହିଁକି ଧରିଲେ?
ମତେ ଧରିଲେ, ମତେ ପଚାରିଲେ, ମୁଁ କହିଲି କି ମୁଁ କହିବିନି। କାଲି କହୁଥିଲ, ମୁଁ କହିଲି କାଲି କହୁଥିଲି, କାହା ବିପକ୍ଷରେ କହିନି, କାହା ସପକ୍ଷରେ କହିନି। ମୁଁ କହିଲି ଛୋଟ ଛୁଆଟା ଯଦି କିଛି ଟ୍ରିଟମେଣ୍ଟ ନଥିଲା ତାହେଲେ ବାଦ କରିଦେଇଥାନ୍ତ। ଏ ଛୋଟ ପିଲାଟା ଚାଲିଗଲା, ତାହେଲେ ଡକ୍ଟରମାନଙ୍କର ଭୁଲ, ନର୍ସମାନଙ୍କର ଭୁଲ, ଆଉ ଏତିକି ଛଡ଼ା ଆଉ ସିକ୍ୟୁରିଟି। ମୁଁ ତଳ ଦିନରେ ଆସିଥିଲି ଗୋଟେ ଅସହାୟ ଝିଅଟାକୁ ଧରିକି ଅପରେସନ୍ ପାଇଁ, ମୋତେ ବି ଦୁର୍ବ୍ୟବହାର କରିଥିଲେ ଏଇ ସିକ୍ୟୁରିଟି, ଏଇ ନର୍ସ, ଏଇ ଡକ୍ଟର ମାନେ ହିଁ। ଏଇ ଏମିତି ହିଁ କାଲି କହିଥିବି ଆପଣମାନଙ୍କ ପାଇଁ। ଆପଣମାନେ ଯଦି ରେକର୍ଡ଼ିଂ ଥିବେ ବି ଆପଣ ତାକୁ ଇଏ କରିକି ଦେଖିପାରିବେ। ମୁଁ କାହା ବିରୋଧରେ କହିନାହିଁ, ଏତିକି କହିଛି ମୋର ବି ଅସୁବିଧା ହେଇଛି, ଲୋକଙ୍କର 5 ଜଣଙ୍କର ବି ଅସୁବିଧା ହେଉଛି। କେମିତି ଗଭର୍ଣ୍ଣମେଣ୍ଟ ସରକାର ମୋହନ ଚରଣ ମାଝୀକୁ ମୋର ଗୋଟେ ରିକ୍ୱେଷ୍ଟ, କେମିତି ଏଇଟା ସଂଶୋଧନ କରନ୍ତୁ। ଆଉ ଏମିତି
ବର୍ତ୍ତମାନ ସିକ୍ୟୁରିଟି ମାନେ ଧାରଣାରେ ବସିଲେଣି, ବର୍ତ୍ତମାନ ପେସେଣ୍ଟ ଯିବା ଆସିବାର ଅସୁବିଧା ହେଉଛି, କ'ଣ ତାକୁ ନେଇକି କ'ଣ କହିବେ?
ତାକୁ ନେଇକି ସେମାନେ ଯଦି ତାଙ୍କ ସୁରକ୍ଷିତ ଜାଗାକୁ ସିଏ ଯଦି କହିବେ କି ଆମେ ଅସୁରକ୍ଷିତ କରିବୁ, ଆମେ କ'ଣ କହିପାରିବୁ ଭାଇମାନେ କୁହନ୍ତୁ?
କାଲି ମାଡ଼ ବି ହେଇଛି, ତାଙ୍କର ମୁଣ୍ଡ ବି ଫାଟିଛି।
ଆଙ୍କର ବି ହେଇଛି, ସେମାନେ ବି ମାରିଛନ୍ତି, ନାକ ଫଟେଇଛନ୍ତି। ସେମାନଙ୍କର କ'ଣ ଭିଜୁଆଲ ଆପଣମାନେ ଛାଡ଼ିଛନ୍ତି ବି ମିଡ଼ିଆରେ, ଆପଣମାନେ ବି ଜାଣିଛନ୍ତି ନା କେତେ ବାଡ଼େଇଛନ୍ତି କେତେ।
ବର୍ତ୍ତମାନ ଆପଣଙ୍କୁ ସେମାନେ ବାହାରେ ଜଗିଛନ୍ତି, ଆପଣ ଭିତରେ?
ହଁ, ମୋତେ ଜଗିଛନ୍ତି, ମାରିଛନ୍ତି ବି, ମୋତେ ଚୁଟି ଫୁଚଟି ମାରିଲେ, ବାଡ଼େଇଲେ, ମୋତେ ଡ୍ରେସ୍ ବି ଚିରି ଦେଇଛନ୍ତି, ମୋତେ ମାରିଲେ। ମୁଁ କହିଲି ମୁଁ ଆପଣଙ୍କ ସାଙ୍ଗରେ କିଛି କଥା ହେବାକୁ ଚାହୁଁନି, ମୁଁ ଚାହୁଁଛି ଫାଣ୍ଡିକି ଯିବା ପାଇଁ। ଆପଣମାନଙ୍କ ସାଙ୍ଗରେ ମୁଁ କିଛି କଥା ହେଇନି, ମୁଁ ଆପଣଙ୍କ ଏଗନେଷ୍ଟରେ ବି କିଛି କହୁନି। ଯାହା କହିଛି, ମୋ ସାଥିରେ ଯାହା ଘଟିଛି ମୁଁ ସେଇଆ କହିଲି। ସତ୍ୟତା କହିବା କ'ଣ ମାଡ଼ ଖାଇବ? ମାଡ଼ ଦବ ତମେ ମାନେ?
ନିଶ୍ଚିତ ରୂପେ ଆପଣ ଦେଖୁଥିଲେ କି କିଭଳି ଭାବେ ବର୍ତ୍ତମାନ ସ୍ଥିତିରେ ଇଏ ହେଉଛି କ୍ୟାପିଟାଲ। ଗତକାଲି ଯେଭଳି ଭାବେ ଏ କ୍ୟାପିଟାଲ ହସ୍ପିଟାଲର ଯେଉଁ ରହିଛି ପ୍ରତିକ୍ରିୟା ନେବା।
ଭଉଣୀ ଭଳିଆ କହିକି ତାକୁ ଛାଡ଼ି ଦେଇଥିଲି। ଏଇ ଦିଦି ମାନେ ବି କେତେଟା ପୋଲିସ ଯାଇଥିଲେ ଆଉ ମ୍ୟାଡମ ବି ଯାଇଥିଲେ, ତାଙ୍କୁ କହିକି ଛାଡ଼ି ଦେଇଥିଲି। କହିଲେ ମୋର ଭଉଣୀ, ମୋର ଭୁଲ ହେଇଛି, ମୁଁ ଆଉ ସେ ଭୁଲ କାମ କରିବିନି, ମୁଁ ଯାଉଛି। ମୁଁ ମ୍ୟାଡମ ଦେଖନ୍ତୁ, ଆପଣ କେତେ ମାନେ ଏଜୁକେଟ ଫ୍ୟାମିଲି ପୋଷାକ ପିନ୍ଧିକି ଆସୁଛନ୍ତି ଆଉ ଆପଣ ଏଇ ହଁ, ପ୍ରାୟ ଟାଇମ୍ ବୁଲେ, ପ୍ରାୟ ପେସେଣ୍ଟ ଥାଉ ବା ନଥାଉ, କଣ ଆମର ପେସେଣ୍ଟ ଆମେ କଣ ଦେଖାଉଛୁ?
ସବୁବେଳେ ହସ୍ପିଟାଲରେ?
ଆମେ ତ
ନିଶ୍ଚିତ ରୂପେ ଆପଣ ଦେଖୁଛନ୍ତି, ମୁଁ ଆପଣଙ୍କୁ ଏ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। କ୍ୟାପିଟାଲ ହସ୍ପିଟାଲ ପରିସରର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି କିଭଳି ଭାବେ ଇଏ ରହିଛି। ଫାଣ୍ଡିର ଦୃଶ୍ୟ ଦେଖାଉଥିଲି, ଏବେ ହସ୍ପିଟାଲ ପରିସରର ଦୃଶ୍ୟ ଦେଖାଇବି କିଭଳି ଭାବେ ହସ୍ପିଟାଲକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଜାମ୍ କରାଯାଇଛି। ଏବଂ କେବଳ ଆପଣ ଦେଖିପାରୁଥିବେ, ଗତକାଲି ଯେତେବେଳେ ଇଏ ଘଟଣା ଘଟିଲା ଏବଂ ଘଟଣା ଘଟିବା ପରେ ଯେଉଁ ରହିଛନ୍ତି ସିକ୍ୟୁରିଟି ଗାର୍ଡ଼ ଯେଉଁ ରହିଛନ୍ତି, ତାଙ୍କୁ ପ୍ରଥମେ ମାଡ଼ ମରାଯାଇଥିବା ଅଭିଯୋଗ ଆସିଛି ଏବଂ ଜଣେ ମହିଳାଙ୍କର ସମ୍ପୃକ୍ତି ମଧ୍ୟ ସାମ୍ନାକୁ ଆସିଛି। ତେବେ ଇଏ ହେଉଛି କ୍ୟାପିଟାଲ ହସ୍ପିଟାଲ ପରିସରର ଦୃଶ୍ୟ। ଯେଉଁଭଳି ଭାବେ ଗତକାଲି ଏ କ୍ୟାପିଟାଲ ହସ୍ପିଟାଲ ରଣାଙ୍ଗନ ପାଲଟିଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଏ ସିକ୍ୟୁରିଟି ଗାର୍ଡ଼ମାନଙ୍କୁ ମାଡ଼ ମରାଯାଇଥିଲା। ବର୍ତ୍ତମାନ ଏ ସମସ୍ତ କ୍ୟାପିଟାଲ ହସ୍ପିଟାଲରେ କାର୍ଯ୍ୟରତ ଥିବା ସମସ୍ତ ସିକ୍ୟୁରିଟି ଗାର୍ଡ଼ ବର୍ତ୍ତମାନ ନିଜ ସୁରକ୍ଷା ନେଇ ବର୍ତ୍ତମାନ ଧାରଣାରେ ବସିଛନ୍ତି। ତେବେ ମୁଁ ଆପଣଙ୍କୁ ଇଏ ବାହାରର ଦୃଶ୍ୟ ମଧ୍ୟ ଦେଖାଇବି କିଭଳି ଭାବେ ଇଏ ଆପଣ ଦେଖିପାରୁଥିବେ, ସମ୍ପୂର୍ଣ୍ଣ କ୍ୟାପିଟାଲ ହସ୍ପିଟାଲକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି ଏବଂ ଏଇ ବାଟରେ ଆପଣ ଦେଖୁଥିବେ, ନିଶ୍ଚିତ ଦେଖୁଥିବେ ଇଏ ବର୍ତ୍ତମାନ ସ୍ଥିତିରେ ଇଏ ବର୍ତ୍ତମାନ ଦେଖୁଥିବେ ଇଏ ହେଉଛି କ୍ୟାପିଟାଲ ହସ୍ପିଟାଲ ପରିସରର ଦୃଶ୍ୟ ଏବଂ ଏଇ ଦୃଶ୍ୟ ହିଁ ସବୁକିଛି ବୟାନ କରୁଛି ଯେଭଳି କି ଗତକାଲି ଯେତେବେଳେ ଏମାନଙ୍କୁ ମାଡ଼ ମରାଯାଇଥିଲା ଏବଂ ମାଡ଼ ମାରି ଲହୁଲୁହାଣ କରାଯାଇଥିଲା ଏବଂ ତା ପରବର୍ତ୍ତୀ ସ୍ଥିତିରେ ଏମାନଙ୍କୁ ବର୍ତ୍ତମାନ ଶହ ଶହ ସିକ୍ୟୁରିଟି ଗାର୍ଡ଼ ବର୍ତ୍ତମାନ ଧାରଣାରେ ବସିଛନ୍ତି ଏବଂ ଶହ ଶହ ସିକ୍ୟୁରିଟି ଗାର୍ଡ଼ ବର୍ତ୍ତମାନ ନିଜ ପାଇଁ ସୁରକ୍ଷା ମାଗୁଛନ୍ତି। ଇଏ ମୁଁ ଆପଣଙ୍କୁ ଏ ତାଜା ଚିତ୍ର ଦେଖାଉଛି, ଇଏ ହେଉଛି କ୍ୟାପିଟାଲ ହସ୍ପିଟାଲ ପରିସରର ଦୃଶ୍ୟ ଦେଖାଉଛି ଏବଂ ଏମାନେ ସବୁ ରହିଛନ୍ତି କ୍ୟାପିଟାଲ ହସ୍ପିଟାଲ ଯେଉଁ ଦେଖୁଛନ୍ତି ଆପଣ, ଇଏ ରହିଛନ୍ତି। ତେବେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଭାଇ, କ'ଣ କହିବେ? ଗତକାଲି ଏଭଳି ଗୋଟେ ଘଟଣା ଘଟିଲା, ପରବର୍ତ୍ତୀ ସ୍ଥିତିରେ ଆପଣମାନେ କାଲି ସେମାନେ ଧାରଣାରେ ବସିଥିଲେ, ଆଜି ଆପଣମାନେ ଧାରଣାରେ ବସିଛନ୍ତି।
କିଛି ବି ନୁହଁ ଆଜ୍ଞା, କାଲି ହେଇଛି କି ସେମାନେ ଦିଥର ବାଡ଼େଇଲା ପରେ ଆମକୁ ଯେତେବେଳେ ବାଡ଼େଇକି ଆପଣମାନେ ନିଜେ କାଲି ଆସିଥିଲେ, ଆମେ କେହି ବି ନଥିଲୁ, କୋଉ ଗୋଟେ ବି ସିକ୍ୟୁରିଟି ପିଲା କାଲି ଜମାରୁ ନଥିଲା। କ'ଣ ପାଇଁ ଆମମାନଙ୍କୁ ବାଡ଼େଇକି ଆମର ଦୁଇଟା ପିଲା ତାଙ୍କର ମୁଣ୍ଡ ବି ମଧ୍ୟ ଫଟେଇ ଦେଇଛନ୍ତି। ଆମେ ସବୁ ଡରିକି ପଳେଇଲୁ ଆଜ୍ଞା। ସେମାନେ ଗୁଣ୍ଡାରାଜ କରୁଛନ୍ତି। ଅଟୋବାଲାଙ୍କ ସଂଘକୁ ଇଲିଗାଲ ଘୋଷଣା କରନ୍ତୁ ଗଭର୍ଣ୍ଣମେଣ୍ଟକୁ, ଆମେ ଏଇଟା ଅନୁରୋଧ କରୁଛୁ। ଆମମାନଙ୍କୁ ସମସ୍ତଙ୍କୁ ବାଡ଼େଇଛନ୍ତି କାଲି ସେମାନେ, ଆପଣମାନେ ବି ଦେଖିଦେବେ। ଦୀପକ ନାୟକ ଏଇ ୟୁଟ୍ୟୁବର ଜଣକ ଏଇ ଅଶ୍ଳୀଳ ଅଙ୍ଗିତ କରିଛି। କାଲି ପଇସା ନେଇକି ଆସିଥିଲା ତାଙ୍କର ଏଇଠିକି ନ୍ୟୁଜ୍ କରିବା ପାଇଁ ରୋଷ୍ଟରଟା, ସେ ନ ଆସିଲା ପର୍ଯ୍ୟନ୍ତ ବି କେହି ଉଠିବେନି ଏଇଠୁ। ଦେଖନ୍ତୁ ଦୀପକ ନାୟକ, ୟାକୁ ଦେଖନ୍ତୁ ଭଲ ଭାବରେ, କାଲି ଦେଖିଦେବେ ନ୍ୟୁଜ୍ରେ। ଅଶ୍ଳୀଳ ମିଡ଼ିଆ ବାଲା ନୁହଁ ଆଜ୍ଞା, ରୋଷ୍ଟରଟା ଆସିଥିଲା ଏଇଠି ପଇସା ନେଇକି ମା ଭଉଣୀ ନାଁରେ ଆମର ଶୋଧିଛି। ଆଉ ଏ ଦେଖନ୍ତୁ ଆମ ପିଲା ଦେଖନ୍ତୁ ହାତ ଯୋଡୁଛି ଆଜ୍ଞା, ହାତ ଯୋଡୁଛି ଓପିଡି ସାମ୍ନାରେ। ଇଏ ଜାଣିବି ନାହିଁ କିଛି ଏ ପିଲାକୁ ମାଡ଼ ହେଇଛି, ଜାଣିବି ନାହିଁ ଆମକୁ ମାଡ଼ ହେଇଛି।
ବର୍ତ୍ତମାନ ପିଲା ଆମର ଆଇସିୟୁରେ ଅଛି, ବୁଝିଲେ, ଆଡ଼ମିସନ୍ ହେଇଛି। ଆମର ପ୍ରଥମ ରୁଲ୍ ଆଜ୍ଞା ଶୁଣନ୍ତୁ ଆଜ୍ଞା, ଝଗଡ଼ା ହେବା ଆରମ୍ଭ ହେଲା କି ଆମର ଆପଣ ଯଦି ଯେଉଁ କୌଣସି ଡିପାର୍ଟମେଣ୍ଟ ପାଇଁ ଟିକେଟ୍ କାଟୁଛନ୍ତି ତ ଆପଣ ସେଇ ଡିପାର୍ଟମେଣ୍ଟ ଦେଖେଇବେ। ସେ ଲୋକ ଆସିକି ଜେନେରାଲ ଡିପାର୍ଟମେଣ୍ଟ ପାଇଁ ଟିକେଟ୍ କାଟିଥିଲେ, କାଜୁଆଲିଟି ଟିକେଟ୍ ନେଇକି ଆସିଲେ। ଯେହେତୁ ସିକ୍ୟୁରିଟି ପାଖକୁ ଆସିଲେ, ସିକ୍ୟୁରିଟି ଦେଖିଲେ, ଟିକେଟ୍ ଦେଖିଲେ କି ଏଇଟା ଆମର ଏଇ ଡିପାର୍ଟମେଣ୍ଟର ନୁହଁ, ଆପଣ ଜେନେରାଲ ଓପିଡ଼ିକି ଯାଆନ୍ତୁ।
ସେ ତ କହୁଛନ୍ତି, ଗୋଟେ ଅଭିଯୋଗ ଆଣିଛନ୍ତି ଯେ ସିକ୍ୟୁରିଟି ମାନେ ମିସବିହେଭ୍ କଲେ, ପରବର୍ତ୍ତୀ ସ୍ଥିତିରେ ସେ ତାଙ୍କର ଏଭଳି ଘଟଣା ଘଟିଲା।
ଆଜ୍ଞା ଶୁଣନ୍ତୁ, ଆମର ଏସ୍ପି ସାର୍ ଆସିଥିଲେ କାଲି, ଏସ୍ପି ସାର୍ ଆସିଥିଲେ, ମିଟିଂ ବସିଥିଲା। ମିଟିଂରେ ଆମର ଯେଉଁ ସିସିଟିଭି ଫୁଟେଜ୍ ଚେକ୍ କରାଗଲା। ସିସିଟିଭି ଫୁଟେଜ୍ରେ ଆପଣ ସିସିଟିଭି ଫୁଟେଜ୍ ଚେକ୍ ବି କରିଦିଅନ୍ତୁ, ଆପଣ ଜାଣିଯିବେ, ଠିକ୍ ପ୍ରମାଣ ପାଇଯିବେ। ଆଉ ଏଠି ଯଦି ଆମେ ଗୁଣ୍ଡା ହେଇଥାନ୍ତୁ ଆଜ୍ଞା, ଆମେ ମାଡ଼ ଖାଇଛୁ, ଆମେ ଗୁଣ୍ଡା ଆଜ୍ଞା? ଗୁଣ୍ଡା ମାନେ ମାରନ୍ତି, ଗୁଣ୍ଡା ମାନେ ମାଡ଼ ଖାଆନ୍ତି।
କ'ଣ କହୁଛ, କ୍ୟାପିଟାଲ ହସ୍ପିଟାଲ ଭଳିଆ ଗୋଟେ ସଂସ୍ଥାରେ ଆପଣ ସିକ୍ୟୁରିଟି ରହିଛନ୍ତି, ନିଜ ଜୀବନ ଜୀବିକା ନିର୍ବାହ କରୁଛନ୍ତି, କିନ୍ତୁ ପରବର୍ତ୍ତୀ ସ୍ଥିତିରେ ଏଭଳି ଗୋଟେ ଗୋଟେ ଘଟଣା ଆପଣମାନଙ୍କୁ ଏଭଳି ସ୍ଥିତିରେ
ଡର ଲାଗୁଛି ଆଜ୍ଞା, ଆମେ ପୋଷାକ ପିନ୍ଧୁନୁ ଆଜ୍ଞା, ଡର ଲାଗୁଛି। ସିଭିଲ ଆମକୁ ଯୋଉ କହିଲେ 10, ଆମକୁ ଯୋଉ କହିଲେ 15 ଟଙ୍କିଆ ମୁଣ୍ଡ, ତାଙ୍କର କୋଉ ଟାଇପ୍ର ମୁଣ୍ଡ? ସେ କେତେ ଟଙ୍କିଆ କମାଉଛନ୍ତି ବା? ସେ ଯେମିତି ଖଟିକି ଚଳୁଛନ୍ତି, ଆମେ ବି ଏମିତି ଖଟିକି ଆଜ୍ଞା ପରିଶ୍ରମ କରି ଚଳୁଛୁ। ଆମେ ଘର ଚଳାଉଛୁ, କିଏ ଭଡ଼ା ରହୁଛନ୍ତି, କିଏ ଦୂର ଜାଗାରୁ ଆସୁଛନ୍ତି ଆଜ୍ଞା। ଆମର ଭୁଲ କ'ଣ ଆଜ୍ଞା କୁହନ୍ତୁ?
ଭାଇ, କ'ଣ କହିବ? ଗତକାଲି ଆପଣ ଥିଲେ, ବର୍ତ୍ତମାନ ଧାରଣାରେ ବସିଛନ୍ତି।
ନାଇଁ ଆଜ୍ଞା, ଯଦି ଆମର କିଛି ଭୁଲ ହେଇଥାନ୍ତା, ଆମକୁ ବାଡ଼ାନ୍ତୁ ମାରନ୍ତୁ, ଆମର କିଛି କହିବା ନଥାନ୍ତା। ଆମର ତ କିଛି ଭୁଲ ହେଇନି, ଟ୍ରିଟମେଣ୍ଟ କ'ଣ ହେଇଛି କ'ଣ ନାହିଁ ସେଇଟା ତାଙ୍କୁ ଯାହା ଯିଏ କରିଛି ତ ତାଙ୍କୁ କହିବ ନା। ତ ଯେହେତୁ ଆମେ ସୁରକ୍ଷା କର୍ମୀରେ ଅଛୁ, ତ ଆମେ ସେଭ୍ କରିବୁ ନା, ଆମେ ତ ଥୋଡ଼ି ନା ଆମେ ବାଡ଼େଇଛୁ। ସେମାନେ ଆଉ ଜଣେ ଏଠି ଲେଡ଼ିସ୍ ଜଣେ ଅଛନ୍ତି, ଏବେ ଧରା ହେଲେ, ସିଏ କହୁଛନ୍ତି ନା ଏଇଟା ଓୟୋ ରୁମ୍ ହେଇଯାଇଛି, ଏଠି ସିକ୍ୟୁରିଟି ଡକ୍ଟରଙ୍କୁ ଧରିକି ଶୋଉଛି, ଏଇଟା ପାର୍କ ହେଇଯାଇଛି। ତାହେଲେ ଆଜି ତାହେଲେ କୁଆଡ଼େ ସିଏ ଆସିଛି ଟିକେଟ୍ କରିବାକୁ? ତ ପଚାଶ କହୁଛି ମୁଁ ଟିକେଟ୍ କରାଯାଇଛି ଦେଖିବାକୁ ଆସିଛି, ଏଇଟା ତ ଓୟୋ ରୁମ୍, ଏଇଟା ତ ପାର୍କଟା, ତ ସିଏ କୁଆଡ଼େ ଆସିଛି ତାହେଲେ ଏଠିକି? ଆମର
ବର୍ତ୍ତମାନ ଧାରଣାରେ ବସିଛନ୍ତି, କ'ଣ ସବୁ ଦାବି ରହିଛି?
ଦାବି ହେଉଛି ଆମର ସେ ଦୀପକ ନାୟକ ତା ନା ତ, ସେ ଦୀପକ ନାୟକ ବୋଲି ଯୋଉ ରୋଷ୍ଟରଟା, ସେ ଆମକୁ ସେଟା ଆମ ମା ଭଉଣୀ ଶୋଧିଛି। ଆମେ ଏତିକି ଚାହୁଁଛୁ, ତାକୁ ଆଜ୍ଞା ଆପଣ ଧରନ୍ତୁ, ତାକୁ ଆଜ୍ଞା ଆମର ଟୋଟାଲ ସେ ପବ୍ଲିକ ଆଉଟ୍ କରିଛି, ସେଇଟା ପୁରା ଆମ ମା ଭଉଣୀ ଧରି କହିକି ମାନେ ଦୌଡ଼ି ଦୌଡ଼ିକି ସେ ଯାଇଛି। ଆମର ଏତିକି ଦାବି, ତାକୁ ଖାଲି ଧରନ୍ତୁ ଆଜ୍ଞା। ଆଉ ସେ ହଁ, ତାକୁ ଆରେଷ୍ଟ ନ କଲେ ପର୍ଯ୍ୟନ୍ତ ଆମେ ଡ୍ୟୁଟି କେହି ଯିବୁନି କି କେହି ଡ୍ୟୁଟି କରିବୁନି।
ତାକୁ ଆରେଷ୍ଟ କରିବା ଦରକାର। ତ ଏମିତି ଧାରଣାରେ ବସିବେ?
ଏମିତି ଧାରଣା ବସିଥିବୁ, ଯେତେ ଦିନ ପାଇଁ ସେତେ ଦିନ ବସିଥିବୁ।
ଲୋକମାନେ ହଇରାଣ ବି ହଉଛନ୍ତି।
ହୁଅନ୍ତୁ ଆଜ୍ଞା, କାଲି ତ ଆମକୁ ନଙ୍ଗଳା କରି ପିଟିଲା, ଆମ ଡ୍ରେସ୍ ଫ୍ରେସ୍ ଚିରିକି ବାଡ଼େଇଛି ଆମ ପିଲାଙ୍କୁ। ଗୋଟେ ଗୋଟେ ପିଲା କୋମାରେ ପଡ଼ିଛି, ଗୋଟେ ପିଲା ଆଇସିୟୁରେ ପଡ଼ିଛି। ଆଉ ପୁଣି ମାନେ 60-70 ପିଲା ଦୁଇଟା ପିଲାଙ୍କୁ ବାଡ଼େଇଲା ଆମର। ତାପରେ ପୁଣି ସେ ଗାଇନିଂ ପଟେ, ସେପଟେ ଓପିଡି ପଟେ ଲେଡ଼ିସ୍ ସିକ୍ୟୁରିଟି ବାଡ଼େଇଛନ୍ତି କାଲି।
ମୁଁ ଟେରିୟର ସିକ୍ୟୁରିଟିରେ ଚାକିରି କରିଛି। ଆଡ଼ିସନାଲ୍ ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି ତାଙ୍କ ପାଖରେ ଡ୍ୟୁଟିରେ କାର୍ଯ୍ୟରତ ଅବସ୍ଥାରେ ଥିବାବେଳେ ତାଙ୍କର କିଛି ଦୁର୍ବୃତ୍ତ ଆସିଲେ ସେପଟୁ। ଫାଷ୍ଟ ପ୍ରଥମେ ମୋତେ ପଚାରିଲେ କି ସାର୍ ଅଛନ୍ତି? ମୁଁ କହିଲି ହଁ, ସାର୍ ଅଛନ୍ତି। ତ ପଚାରିକି ଗଲେ, ସାର୍ଙ୍କ ସହିତ କଥାବାର୍ତ୍ତା ହେଇ ଗଲା ପରେ ସେତିକିବେଳେ ତାଙ୍କର ଗୋଟେ ଲୋକ ଆସିଲେ, ସେ ଧଳା ସାର୍ଟ ପିନ୍ଧିଲେ, ହ୍ୱାଇଟ୍ କଲର୍ ସାର୍ଟ ପିନ୍ଧିଲେ ଗେଡ଼ା ହେଇକି। ମୁଁ କହିଲି ସାର୍ ମନା କରିଛନ୍ତି ଏବେ, ଆଉ DCP sir, SP sir ସମସ୍ତେ ଭିତରେ ଅଛନ୍ତି, ଭିତରକୁ ଏବେ ଆଲାଉ ନାହିଁ କାହାକୁ। ନା କ'ଣ ଚିହ୍ନି ପାରୁନ, ସିଏ ଆମ ଅଟୋ ଆସୋସିଏସନର ପ୍ରେସିଡେଣ୍ଟ, ଆଉ ଆପଣଙ୍କୁ ଆମେ ଦେଖିଦେବୁ, ଆପଣ ସିକ୍ୟୁରିଟି ଚାକିରି କରିବେ କ'ଣ ଅଟୋ ଆସୋସିଏସନ ପ୍ରେସିଡେଣ୍ଟକୁ ଚିହ୍ନିବେନି? ଆମେ କହିଲେ ହଁ, ଆମେ ସିକ୍ୟୁରିଟି ଚାକିରି କରୁଛୁ, ଡକ୍ଟରଙ୍କୁ ଚିହ୍ନିବୁ, ତ ଆପଣ ପ୍ରେସିଡେଣ୍ଟକୁ ଆମେ କେମିତି ଚିହ୍ନିବୁ ଆଜ୍ଞା? ତାପରେ ସେଠୁ ସେଠି ଗଲେ, ସେଠୁ ଗଲା ପରେ ପୁଣି ଏକାଥରେ 100-200 ପିଲା ଆସିଲେ, ଗୋଡ଼େଇକି ମାରିଲେ ଖାଲି ସିକ୍ୟୁରିଟିଙ୍କୁ। ସେତିକିବେଳେ ମୋତେ କହୁଛନ୍ତି ତୁମେ ପ୍ରେସିଡେଣ୍ଟକୁ ଚିହ୍ନି ନଥିଲୁ ନା, ଚିହ୍ନିବେ କହିକି ମାରିଲେ ଯେ ମୋ ହାଡ଼ କଲର ବୋନ୍ ହାଡ଼ ଯେଉଁଟା ଜଏଣ୍ଟ ହେଇଥିଲା ସେଇଟା ଆଜ୍ଞା ଖସିଯାଇଛି ପୁରା। ଦୁର୍ବୃତ୍ତ ଭାବରେ ମାରି ଚାଲିଲେ। ଆଉ ବାକି ରହିଲା ସେଠି ପୋଲିସ ବାଲା ବି ଠିଆ ହେଇଛନ୍ତି, ସିଏ ବି କିଛି କହୁନାହାନ୍ତି, ସିଏ ଓଲଟା ଆମକୁ କହୁଛନ୍ତି ତୁମେ ଡ୍ରେସ୍ ଖୋଲିକି ଦୌଡ଼। ତ କିଛି ନା କିଛି ମାତ୍ରା ଆଇନ ବି ଆଇଦର ତାଙ୍କ ସପକ୍ଷରେ ଥାଉ କି କିଛି ଥାଉ।
ସମସ୍ତେ
ଯାହାକି ସୂଚନା ଶୁଣୁଥିଲେ କି ଦିନ ରାତି ସୁରକ୍ଷା ଦାୟିତ୍ୱରେ ନିୟୋଜିତ ଥିବା ଏ ଯେଉଁ ସିକ୍ୟୁରିଟି ଗାର୍ଡ଼ ଗୁଡ଼ିକ ଆପଣ ଦେଖୁଛନ୍ତି, ସେମାନଙ୍କୁ ଗତକାଲି ଯେଉଁଭଳି ଆକ୍ରମଣ ହେଇଛି, ତାକୁ ସେମାନେ ସେ ଆକ୍ରମଣ ଫଳରେ ସେମାନେ ଭୟଭୀତ ଅଛନ୍ତି ଏବଂ ଡ୍ୟୁଟି କରିବାକୁ ମଧ୍ୟ ସେମାନେ ଡରୁଛନ୍ତି ବୋଲି ଯାହାକି ପ୍ରତିକ୍ରିୟା ଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଆପଣ ଯେତେବେଳେ ଘଟଣା ଘଟିଲା, ଯେତେବେଳେ ପରିସର କ୍ୟାପିଟାଲ ହସ୍ପିଟାଲ ରଣାଙ୍ଗନ ପାଲଟିଲା ଏବଂ ଏଠାରେ ପିଟା ସିକ୍ୟୁରିଟି ଗାର୍ଡ଼ଙ୍କୁ ଖୋଜି ଖୋଜି ମାଡ଼ ମରାଯାଇଥିବା କଥା ମଧ୍ୟ ସାମ୍ନାକୁ ଆସିଛି ଏବଂ ଏମିତିକି ମହିଳା ସିକ୍ୟୁରିଟି ଗାର୍ଡ଼ମାନଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଥିବା କଥା ସାମ୍ନାକୁ ଆସିଛି। ଏବଂ ଏଇ ଯେଉଁ ଭାଇମାନେ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ଦେଉଥିଲେ କି ଯାହାକି କହୁଥିଲେ କିଭଳି ଭାବେ ଜଣେ ରୋଷ୍ଟର ଏଠାକୁ ଆସିଥିଲେ ଏବଂ ଟଙ୍କା ନେଇ କିଭଳି ଭାବେ ସେ ଲୋକଙ୍କୁ ଉସ୍କାଉଥିଲେ, ତାଙ୍କୁ ଯେ ପର୍ଯ୍ୟନ୍ତ ଗିରଫ କରାଯାଇନି ଏ ଧାରଣା ସେ ପର୍ଯ୍ୟନ୍ତ ରହିବ ବୋଲି ସେମାନେ ଇଏ କରିଛନ୍ତି। ତେବେ ପରବର୍ତ୍ତୀ ସ୍ଥିତିରେ ଏ ଘଟଣା ଆଗକୁ କେଉଁ ମୋଡ଼ ନେଉଛି, ପୋଲିସ କେବେ ଏଇ ରୋଷ୍ଟରକୁ ଗିରଫ କରୁଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।